ଏଣିକି ପେଟ୍ରୋଲ ଓ ଡିଜେଲ ପାଇଁ ପେଟ୍ରୋଲ ପମ୍ପରେ ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ବରଂ ଗୋଟିଏ ଅନଲାଇନ୍ ଅର୍ଡରରେ ଘରେ ପହଞ୍ଚିବ ପେଟ୍ରୋଲ ଓ ଡିଜେଲ। ଅର୍ଥାତ୍ ଅନ୍ୟ ଅନଲାଇନ୍ ସାମଗ୍ରୀ ଭଳି ପେଟ୍ରୋଲ ଓ ଡିଜେଲର ହୋମ୍ ଡେଲିଭରି ସେବା ଆରମ୍ଭ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପେଟ୍ରୋଲ ଓ ଡିଜେଲର ହୋମ୍ ଡେଲିଭରି ସେବା ଆରମ୍ଭ କରିଛି, ତାହା ବି ପୁଣି ସମ୍ପୂର୍ଣ୍ଣ ଫ୍ରିରେ। ଏଣିକି ପେଟ୍ରୋଲ ଓ ଡିଜେଲ ପାଇଁ ଗ୍ରାହକଙ୍କୁ ଆଉ ପେଟ୍ରୋଲ ପମ୍ପ ଯିବାକୁ ପଡ଼ିବ ନାହିଁ, ବରଂ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ଏଣିକି ଗ୍ରାହକଙ୍କୁ ପେଟ୍ରୋଲ ଓ ଡିଜେଲର ହୋମ୍ ଡେଲିଭରି ସେବା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଗ୍ରାହକଙ୍କୁ ଅନଲାଇନରେ ଅର୍ଡର କରିବାକୁ ପଡ଼ିବ, ଆଉ ଅର୍ଡର କରିବାର କିଛି ସମୟ ମଧ୍ୟରେ ଘରେ ପହଞ୍ଚିଯିବ ପେଟ୍ରୋଲ ଓ ଡିଜେଲ। ତେବେ ପୂର୍ବରୁ ଡିଜେଲର ହୋମ୍ ଡେଲିଭରି ସେବା ଆରମ୍ଭ ହୋଇଥିବା ବେଳେ ଏବେ ପାଇଲଟ ପ୍ରୋଜେକ୍ଟ ଭାବେ ପେଟ୍ରୋଲର ହୋମ୍ ଡେଲିଭରି ସେବା ଆରମ୍ଭ କରାଯାଇଛି। ଚେନ୍ନାଇର ଏହି ନୂଆ ସେବା ଆରମ୍ଭ କରାଯାଇଛି। ତେବେ କେମିତି କରିବେ ଅର୍ଡର? ଡିଜେଲର ହୋମ୍ ଡେଲିଭରି ସୁବିଧାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ନିଜ ସ୍ମାର୍ଟଫୋନ୍ରେ ରିପୋଜ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯେଉଁ ଆପ୍ ସାହାଯ୍ୟରେ ଗ୍ରାହକମାନେ ଅନଲାଇନରେ ଡିଜେଲ ଅର୍ଡର କରିପାରିବେ। ତେବେ ପ୍ରତ୍ୟେକ ଗ୍ରାହକ ସର୍ବନିମ୍ନ 200 ଲିଟର ଏବଂ ସର୍ବାଧିକ 2500 ଲିଟର ଡିଜେଲ ଅର୍ଡର କରିପାରିବେ। କିନ୍ତୁ 2500ରୁ ଅଧିକ ଲିଟର ଡିଜେଲ ଅର୍ଡର କରିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଖରେ ପିଇଏସ୍ଓର ଲାଇସେନ୍ସ ଥିବା ଆବଶ୍ୟକ। ତେବେ ଡିଜେଲର କେମିତି ହେବ ହୋମ୍ ଡେଲିଭରି? ଡିଜେଲର ହୋମ୍ ଡେଲିଭରି ପାଇଁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ଟ୍ୟାଙ୍କର ପ୍ରସ୍ତୁତ କରାଯାଇଛି। ଯେପରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ଯୋଗାଇବାକୁ ମେସିନ୍ ଲାଗିଥାଏ, ଠିକ୍ ସେହିଭଳି ଏକ ମେସିନ୍ ଏହି ସ୍ୱତନ୍ତ୍ର ଟ୍ୟାଙ୍କରରେ ଲାଗିଛି। ଏହି ଟ୍ୟାଙ୍କରରେ ଏକ ବଡ଼ ଟାଙ୍କି ମଧ୍ୟ ରହିଛି, ଯେଉଁଥିରେ 6000 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ରହିପାରିବ। ଏପରିକି ଏହି ଟ୍ୟାଙ୍କରରେ ଏକ ମୋବାଇଲ ନୋଜଲ ମଧ୍ୟ ଲାଗିଛି, ଯାହାଦ୍ୱାରା ଗ୍ରାହକଙ୍କ କାର୍ କିମ୍ବା ବାଇକ୍ରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ପକାଇ ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଦେଶର ପ୍ରମୁଖ ସହରରେ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଦେଶର ସମସ୍ତ ସ୍ଥାନରେ ଉପଲବ୍ଧ କରାଯିବ। ଏହା ପୂର୍ବରୁ ମାର୍ଚ୍ଚ 2018ରେ ପୁନେ ସହରରେ ଏହି ସେବାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ଆଉ ଏବେ ପୁରା ଦେଶରେ ଏହି ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ତେବେ ଇଣ୍ଡଷ୍ଟ୍ରିଆଲ ଗ୍ରାହକଙ୍କୁ ଦୃଷ୍ଟିରେ ରଖି ଏହି ସେବା ଆରମ୍ଭ କରିଛି କମ୍ପାନୀ। ଖାସ କରି ଯେଉଁମାନେ ଅଧିକ ପେଟ୍ରୋଲ ଓ ଡିଜେଲ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବେଶ ଫାଇଦା ଦେବ କମ୍ପାନୀର ଏହି ସେବା। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଚେୟାରମ୍ୟାନ୍ ସଞ୍ଜୀବ ସିଂଙ୍କ କହିବା ଅନୁଯାୟୀ, ପୂର୍ବରୁ କମ୍ପାନୀ ଡିଜେଲର ହୋମ୍ ଡେଲିଭରି ସେବା ଆରମ୍ଭ କରିଥିଲା, ଆଉ ଏବେ ପେଟ୍ରୋଲର ହୋମ୍ ଡେଲିଭରି ସେବା ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଛି। ଆଗକୁ ଦେଶର ପ୍ରମୁଖ ସହରରେ ଏହି ସେବା ଆରମ୍ଭ କରାଯିବ। ତେବେ କମ୍ପାନୀର ଏହି ନୂଆ ସେବାକୁ କିଛି ପେଟ୍ରୋଲ ପମ୍ପ ମାଲିକମାନେ ବିରୋଧ କରିଛନ୍ତି। ଏହାଦ୍ୱାରା ଆତ୍ମହତ୍ୟା ଘଟଣା ବଢ଼ିବ ବୋଲି କହିଛନ୍ତି କିଛି ପେଟ୍ରୋଲ ପମ୍ପର ମାଲିକ। ତେବେ ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।